ଦେଖନ୍ତୁ, ମୁଁ କ୍ଷୀର ଗରମ କରିକି ତା ସରଟାକୁ ରଖିଥିଲି। ଆଜି 8 ଦିନ ହେଇଗଲାଣି, ଏଇ ନୋଟଟାରେ ଫୁଲ୍ ହେଇଗଲାଣି। କେମିତି ସହଜ ଉପାୟରେ ଆଜି ଘିଅ ବନାଉଛି, ଭିଡ଼ିଓକୁ ଦେଖିକି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗିଲା ଲେଖିବେ। ଦେଖନ୍ତୁ, ଏବେ ନେଇକି ଯାଉଛି ଗ୍ରାଇଣ୍ଡିଙ୍ଗ କରିକି କେମିତି ସହଜ ଉପାୟରେ ଲହୁଣୀ କରିବି, ଘିଅ କରିବି। ଦେଖନ୍ତୁ, ଏଇଭଳିଆ ସମସ୍ତଙ୍କ ଘରର ଏତେ କଷ୍ଟ କରିବାକୁ ପଡ଼ିବନି। ଘିଅ ବଢ଼ାରେ ରଖ, ଇଏ କର, ସିଏ କର, ଏଇଭଳିଆ ସହଜ ଉପାୟରେ କରନ୍ତୁ। ଖାଲି କ୍ଷୀରଟାକୁ ଗରମ କରିକି ତା ସରଟାକୁ ବାହାର କରିଦିଅନ୍ତୁ। ସରଟା 8 ଦିନ 10 ଦିନ ରଖିକି ତାପରେ ଗ୍ରାଇଣ୍ଡରରେ ବୁଲେଇ ଦିଅନ୍ତୁ। ବୁଲେଇକି ଲହୁଣୀ କରିକି ଘିଅ ବନାନ୍ତୁ। ଗ୍ରାଇଣ୍ଡର କରିକି ନେଇକି ଆସିଛି। କେମିତି ସରଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ଆଇନି, ଲହୁଣୀ ହେଇଗଲା। ଏବେ ଘିଅ ବନେଇବା। କେତେ ସହଜ ଉପାୟରେ ବନାଉଛି ଦେଖନ୍ତୁ। କଢ଼େଇ ଆମର ତାତିଗଲାଣି, ତାକୁ ଢାଳିଦେବା ଗୋଟେ କଢ଼େଇରେ। ଦେଖ, କେତେ ଶୀଘ୍ର ଘିଅ ବନିଯାଉଛି ଦେଖନ୍ତୁ। ଭଲ ଭାବରେ ପୋଛିକି ପକେଇବା। ଜୋର ଗ୍ୟାସ୍ ଦେଇଦେବା ବେଶୀ କରିକି। ଜଲ୍ଦି ଜଲ୍ଦି ଆମର ଘିଅ ବନିଯିବ ଦେଖନ୍ତୁ। ଯେଉଁମାନେ ଘରେ ଘିଅ ବନାଉଛନ୍ତି, ଏମିତି ଉପାୟରେ ବନାନ୍ତୁ, ଭଲ ଲାଗିବ, ଶୀଘ୍ର ବି ହେଇଯିବ। ଦେଖନ୍ତୁ, ଆମେ ଏବେ ତାକୁ ଗୋଳେଇଦେବା। 5 ମିନିଟ୍ ଭିତରେ ଆମର ଘିଅ ରେଡ଼ି ହେଇଯିବ। ଏମିତି ନ ଗୋଳେଇଲେ ତଳେ ଲାଗିଯିବ, ଜଳିଯିବ।